ଦେଖନ୍ତୁ, ବର୍ତ୍ତମାନ ମରୁ ହେଇକି ଆସିଯାଇଛି। ଆପଣମାନଙ୍କୁ ମରୁ ଚାଉଳ ଭାଜିବାଟା ଦେଖେଇଥିଲି, ରାନ୍ଧିବାଟା ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମରୁ କରିଦେଇକି ଆଣିଛି। ବର୍ତ୍ତମାନ ମୁଁ କମଳା ପତ୍ର ପକେଇ ଦେଇଛି ସବୁଥିରେ। ଦେଖନ୍ତୁ, ଆପଣଙ୍କ ଘରେ ଦହି ଥୋଇ ଦେଇଛି। ଦେଖନ୍ତୁ, ଏଠି ବୋତଲଟା ଦହି, ବେଲାରେ ଦହି, ଏ ତିନିଟା ଦେଖନ୍ତୁ ମରୁ କରିକି ଥୋଇ ଦେଇଛି। ଆପଣମାନେ ଓଷା ଉପାସରେ ନିଶ୍ଚିତ ୟାକୁ କରିକି ପଖାଳ ଭାତ ଖାଇଲା ଭଳିଆ ଲାଗିବ। ଆଉ ଦରକାର ନିହାତି କମଳା ଟିକେ ଆଣିକି କଞ୍ଚା ଲଙ୍କା ପକେଇକି ଚକଟିକି ମନ୍ଥି ଦେବେ, ତ ତା ସ୍ୱାଦ ଆହୁରି ବଢ଼ିଆ। ତ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି ବର୍ତ୍ତମାନ ମରୁ, କମଳା ପତ୍ର ପଡ଼ିଯାଇଛି। ଆ ଉପରେ ଆମେ ଦହି ପକାଇଦେବା, ବୁଝିପାରିଲେ? ଆ ଉପରେ ଆମେ ଯେତିକି ମାତ୍ରାରେ ଖଟା ଖାଇବେ, ତ ଆମେ ଦହି ପକାଇଦେବା। ଦହି ପକାଇଦେବା, ଦହି ପକାଇକି ଘାଣ୍ଟି ଦେବା ଆମେ, ତ ବଢ଼ିଆ ଲାଗେ ଖାଇବାକୁ ଆଜ୍ଞା। ଦେଖନ୍ତୁ, ଘରେ ଯାହା ଅଛି, ହଣ୍ଡା ହାଣ୍ଡି, ବାଲ୍ଟି, ଡେକିଚି, କରେଇ ଯାହା ଅଛି, ଏମିତି କରିକି ଥଣ୍ଡା କରିଦେବେ। ଯାହା ଅଛି ଆପଣଙ୍କ ପାଖରେ, ହଣ୍ଡା, ବାଲ୍ଟି, କରେଇ, ଡେକିଚି, ମୋ ପାଖରେ ଯାହା ଥିଲା ବାକି ମୁଁ ସବୁଥିରେ ଥଣ୍ଡା କରିଦେଲି, କାହିଁକିନା କଅଁଳ ହେଇଯିବ ଆଉ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଖାଆନ୍ତୁ ଥରେ କରିକିନା।